We are down to the last and final result of the day.
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡିଶା ପାଇଁ ଗର୍ବ ଗୌରବ ଆଣିଲେ କଟକର ଝିଅ ଲିପ୍ସା ସ୍ୱାଇଁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଲିପ୍ସା, କେମିତି ଅଛ? କ'ଣ ଖବର, କ'ଣ ହାଲଚାଲ?
ହ୍ୟାଲୋ, ନମସ୍କାର। ବହୁତ ଭଲ ଅଛି। I am on the top of the world now after winning this pageant, Mrs. India Queen of Hearts 2022 winner.
କେମିତି ଆପଣଙ୍କର ଜର୍ଣ୍ଣିଟା ରହିଥିଲା? କେମିତି ଆପଣ ପୁରା ନିଜକୁ ପୁରା ଅଭ୍ୟାସ କରିଥିଲେ, ସେ ମଞ୍ଚରେ ନିଜକୁ ପୁରା ତିଆରି କରିଥିଲେ? ସମସ୍ତଙ୍କ ଆଗରେ ଯେତେବେଳେ କହିଲେ ସମସ୍ତେ ଲିପ୍ସା ସ୍ୱାଇଁ, ଲିପ୍ସା ସ୍ୱାଇଁ, ମଞ୍ଚରେ ଡାକିଲେ ତ କେତେ ଖୁସି ଲାଗିଲା, କେତେ ଗର୍ବିତ ଅନୁଭବ ଆପଣ କଲେ?
ମୁଁ ବହୁତ ପରିଶ୍ରମ କରିଛି ଏଇ ପ୍ୟାଜେଣ୍ଟକୁ ଜିତିବା ପାଇଁ। ୟା ପୂର୍ବରୁ ମୁଁ 2 ମାସ ପୂର୍ବରୁ ଆଉ ଗୋଟେ ପ୍ୟାଜେଣ୍ଟ ଯାଇଥିଲି, ସେଇଥିରେ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି। ତ ବହୁତ ଜିନିଷ ଶିଖିଲି ସେଇଠି କି କୋଉ ଜିନିଷରେ ଲ୍ୟାକ୍ କରୁଛି ଆଉ କୋଉ ଜିନିଷ ମୋର ଷ୍ଟ୍ରେନ୍ଥ, ଯୋଉଟା ମୁଁ ଆହୁରି ଏନହାନ୍ସ କରିପାରିବି ଆଉ ୱାର୍କ କରିପାରିବି ତା ଉପରେ। ସୋ ମୁଁ ସେଇ ସବୁ ଜିନିଷ ଉପରେ କାମ କଲି। ଏଇ ପ୍ୟାଜେଣ୍ଟ ପାଇଁ ପରିଶ୍ରମ ବହୁତ କରିଥିଲି ଆଉ ଆଇଟିରେ ଯେହେତୁ ମ୍ୟାନେଜର ଅଛି, ବହୁତ କାମ ବି ପଡ଼େ ଅଫିସର। ତା ସାଙ୍ଗରେ ଏଇସବୁ ଜିନିଷ କରିବା ବି ଡିଫିକଲ୍ଟ ଥିଲା। ଫାଇନାଲି ଯେତେବେଳେ ସବୁ ପରିଶ୍ରମର ଫଳଟା ପାଇଲି, ଯେତେବେଳେ ମୋର ନାଁଟା ଆନାଉନ୍ସ ହେଲା, ମୁଁ 2 ମିନିଟ୍ ପାଇଁ ତ ବୁଝିପାରିଲିନି। ଆମେ ବ୍ୟାକ୍ ଷ୍ଟେଜରେ ଥିଲୁ। ମୋ ସାଙ୍ଗମାନେ କହିଲେ କି ସେଇଠି ଯୋଉ ଅଦର କଣ୍ଟେଷ୍ଟାଣ୍ଟସ୍, ସେମାନେ କହିଲେ କି "अरे लिप्सा, तो तेरा नाम बुला रहे हैं।" मैं मतलब ମୁଁ ଟିକେ ଶକ୍ଡ ହେଇଥିଲି କି ସିରିୟସଲି, ଏଇଟା ତ ୱିନର ନା? "हाँ, तेरा नाम ही बुला रहे हैं विनर में।" ତ ବହୁତ ହି ଏକ୍ସାଇଟେଡ ଥିଲି। କ୍ରାଉନ୍ ପିନ୍ଧିବା ବେଳେ I was not ଇମାଜିନିଂ କି ଏତେ ଭଲ ଲାଗିବ ନା, ସତରେ ଗୋଟେ କୁଇନ୍ ଭଳିଆ ଫିଲିଂ ଆସୁଥିଲା।
ଆପଣ କଟକର ଝିଅ ଏବଂ ବୋହୂ, କେତେ ଖୁସି ଲାଗିଲା ସେଇ ସମୟରେ ନିଜକୁ ପୁରା ପ୍ରିପେୟାର କରିବା ଆଉ କେତେ ସମୟ ଲାଗିଥିଲା ଗୋଟେ ଟପ୍ ପୋଜିସନରେ ପହଞ୍ଚିବା ପାଇଁ? କିଏ ଆପଣଙ୍କୁ ମାନେ ବେଶୀ ସପୋର୍ଟ କରିଥିଲେ ଆପଣଙ୍କୁ?
ସପୋର୍ଟ ତ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି ଆଉ ସାଙ୍ଗମାନେ ବି ବହୁତ ଇନ୍ସପାୟାର କରିଛନ୍ତି। ମୁଁ କେବେ ଭାବିନଥିଲି କି ମୁଁ ଏମିତି ଗୋଟେ ପାର୍ଟିସିପେଟ୍ କରିବି, because ବହୁତ କାମରେ ବ୍ୟସ୍ତ ରୁହେ। ମୋର ଗୋଟେ 9 ବର୍ଷର ପୁଅ, ତାର ବି ପାଠପଢ଼ା ସବୁ ଦେଖିବାକୁ ପଡ଼େ।
ଏବେ ବି ଆପଣ ପୁରା ଜଣା ପଡୁନାହାନ୍ତି ମାନେ ଆପଣଙ୍କର 9 ବର୍ଷ ପୁଅ ଅଛି ବୋଲି।
Thank you so much, ଏଇଟା ଗୋଟେ କମ୍ପ୍ଲିମେଣ୍ଟ ମୋ ପାଇଁ। ବଟ୍ ହଁ, ଏଗୁଡ଼ା ସବୁ ମେଣ୍ଟେନ୍ କରିବା ପାଇଁ ବହୁତ ଜିନିଷ କରେ। I am a fitness freak. ତ ସକାଳୁ ବହୁତ ଜିମ୍, ଜୁମ୍ବା ଆଉ ଡାନ୍ସ। ମୁଁ ବହୁତ ପ୍ୟାସନ୍ ଅଛି ମୋର ଡାନ୍ସ ପାଇଁ, ତ ମୁଁ ସେଇଟା ବି ରେଗୁଲାରଲି କରେ। So that's my mantra to fitness. But ଆଉ ଏଇ ମାନେ କେବେ ଭାବିନଥିଲି କି ଏମିତି କିଛି କମ୍ପିଟିସନ୍ ମାନେ କଣ୍ଟେଷ୍ଟରେ ଯିବି। ମୋ ସାଙ୍ଗମାନେ ମୋତେ କୁହନ୍ତି କି କିଛି ଅଛି ଗୋଟେ ତୋ ଦେହରେ, ତୁ କାହିଁକି ଟ୍ରାଏ କରୁନୁ? You deserve it, you will be able to do it. ତ ସେଇଠୁ ମୁଁ ଏଇଟା ପାର୍ଟିସିପେଟ୍ କରିଥିଲି ଆଣ୍ଡ ଠାକୁରଙ୍କ ଦୟାରୁ ସବୁ ମେହନତ ମାନେ ଫଳ ଦେଇଛି ଆଉ ମୁଁ ଆଜି ସକ୍ସେସଫୁଲ ଆଣ୍ଡ ଭେରି ହ୍ୟାପି।
ବହୁତ ହି ବଢିଆ। ଆଚ୍ଛା ଲିପ୍ସା, କେମିତି ଆପଣ ଜାଣିବାକୁ ପାଇଥିଲେ ଯେ ଏମିତି ଗୋଟେ ପ୍ରୋଗ୍ରାମ ହଉଛି, ସେଠି ମୁଁ ପାର୍ଟିସିପେଟ୍ କରିବି? କେମିତି ଆପଣ ସେଠି ଯାଇକି ପହଞ୍ଚିଥିଲେ? ଆପଣଙ୍କୁ ଡର ଲାଗିଲାନି, ମାନେ ଭୟ ଲାଗିଲାନି ସେ ମଞ୍ଚରେ ନିଜକୁ ପରଫର୍ମ କରିବା? ମାନେ ଏତେ ପ୍ରତିଯୋଗୀ, ଓଡ଼ିଶାରୁ କେତେ ପ୍ରତିଯୋଗୀ ଯାଇଛନ୍ତି, ଟିକେ ଡିଟେଲ୍ସ ଟିକେ କୁହନ୍ତୁ।
ଓଡ଼ିଶାରୁ ତ କାଫି ଥିଲେ। ଓଭରଅଲ୍ ଆକ୍ଚୁଆଲି 200ଟା ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ ଅନଲାଇନ୍ ଥ୍ରୁରୁ। ତାଙ୍କର ଅଡିସନ୍ସ, ଆମର ସମସ୍ତଙ୍କର ଅଡିସନ୍ସ ହେଲା, କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ହେଲା, ବହୁତ କିଛି ପଚାରିଲେ, ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ହେଲା। ଫାଇନାଲି 55ଟା ଝିଅ ଫାଇନାଲ ପାଇଁ ସିଲେକ୍ଟ ହେଇଥିଲେ, ଯିଏକି ଡେଲି ଯାଇଥିଲେ। ତା ଦେହରୁ ମିସ୍ କ୍ୟାଟେଗୋରୀ ଥିଲା, ମିସେସ୍ କ୍ୟାଟେଗୋରୀ ଥିଲା ଆଉ ଗୋଟେ ମିସେସ୍ କ୍ଲାସିକ୍, ଯିଏ 40 ଉପରେ ଯାଙ୍କ ଏଜ୍। ତ ଏଗୁଡ଼ା ସବୁ ହେଇଥିଲା ଆଉ ଏଇଟା ଅର୍ଗାନାଇଜ ହେଇଥିଲା MIQH, ଆମ ଡାଇରେକ୍ଟର ସଲୋନୀ ଅଗରୱାଲ, ଅଙ୍କୁର ଅଗରୱାଲ ଆଉ ବହୁତ ମେଣ୍ଟର୍ସ ଥିଲେ, ବହୁତ ଆମକୁ ଏକ୍ସପର୍ଟସ୍, ଯିଏ ଲାଷ୍ଟ ଇୟର ୱିନର ଶିଖା ଗାୟତ୍ରୀ, ତା ପୂର୍ବ ଇୟର ୱିନର, 2019 winner Manpreet, nutritionist, ଆମର ramp walk choreographer, self development expert, yoga trainer, fitness trainer, ଏତେ ଏକ୍ସପର୍ଟସ୍ ଥିଲେ। ତ ସବୁ ଜିନିଷ ଆମର ହଉଥିଲା ସେଇଠି ଆଉ ବହୁତ ବହୁତ ଜର୍ଣ୍ଣିଟା ବହୁତ ହି ଏକ୍ସାଇଟିଂ ରହିଲା ଆଉ ମାନେ ବହୁତ କିଛି ଶିଖିବାକୁ ମିଳିଲା।
It is not just about winning. ବହୁତ ବହୁତ ଲର୍ଣ୍ଣିଂ ହେଇଛି ଏଇ ଏଣ୍ଟାୟର ଜର୍ଣ୍ଣିରେ। ମାନେ ତମର ଗୋଟେ ନିଜର ସେଲ୍ଫ ଡେଭଲପମେଣ୍ଟ, ତମର ନିଜର ବେଷ୍ଟ ଭର୍ଜନଟା ବାହାରିକି ଆସିଛି।
ବହୁତ ହି ବଢ଼ିଆ। ଆପଣ କାହାକୁ ବେଶୀ ଫଲୋ କରନ୍ତି? ବଲିଉଡର ଆକ୍ଟ୍ରେସ୍, ମାନେ ବଲିଉଡ ଆକ୍ଟର କାହାକୁ ବେଶୀ ମାନେ ଫଲୋ କରନ୍ତି? ତାଙ୍କର ଲୁକ୍ ଆଉ ତାଙ୍କ ଷ୍ଟାଇଲକୁ ପୁରା ଆପଣ ନିଜେ ପୁରା ଫଲୋ କରିକି ଆଗକୁ ମାନେ ଯାଉଛନ୍ତି?
ମତେ ଆକ୍ଚୁଆଲି କରୀନା କପୁର ବହୁତ ଭଲ ଲାଗନ୍ତି। ତାଙ୍କର ସେ ବହୁତ କ୍ଲାସି। ମତେ ଟିକେ କ୍ଲାସି ଲୁକ୍ ଭଲ ଲାଗେ। ତାପରେ ତାଙ୍କର the way she has handled her family, ତାଙ୍କର ମାନେ ଦିଟା ଛୁଆ, ସେ ସବୁ ଜିନିଷକୁ ଦେଖିକି ସେ ଯେମିତି ନିଜକୁ ମେଣ୍ଟେନ୍ କରନ୍ତି ସବୁ, ଆଉ ବହୁତ ଫନ୍ ଲଭିଂ, ଜୋଭିଆଲ, ମସ୍ତି, ସବୁବେଳେ ଗୋଟେ ମାନେ ଆଟିଟ୍ୟୁଡରେ ନଥାନ୍ତି। ମତେ ସେ ବହୁତ ଭଲ ଲାଗନ୍ତି। ବହୁତ ତାଙ୍କର ଓଭରଅଲ୍ ପର୍ସନାଲିଟି ମତେ କରୀନା କପୁରର ବହୁତ ଭଲ ଲାଗେ, ସୋ ମୁଁ ତାଙ୍କୁ ଫଲୋ କରେ।
ବହୁତ ହି ବଢ଼ିଆ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଯେତେବେଳେ ଆପଣ ମଞ୍ଚରେ ଯେତେବେଳେ କହିଲେ ବା ମଞ୍ଚରେ ଓଡ଼ିଶାର ସଂସ୍କୃତି ବିଷୟରେ କହିଲେ, କେତେ ଖୁସି ଲାଗୁଥାଏ ସେ ସମୟଟା?
ଓଡ଼ିଶା ବିଷୟରେ ତ ଅବଭିୟସଲି ସବୁବେଳେ ହିଁ ବହୁତ ଭଲ ଲାଗେ, କାହିଁକି ଆମେ ତ ଏଇ ମାଟିରୁ ଜନ୍ମ। ଯେହେତୁ ଆମେ ବାହାରେ କାମ କରୁଛୁ, ଆମର ସବୁବେଳେ କନେକ୍ସନଟା ଓଡ଼ିଶା ସାଙ୍ଗରେ। ତ ଯେତେବେଳେ ବି ଓଡ଼ିଶାର କିଛି ବି କୋଉଠି ବି ଜିକର ହୁଏ, କୋଉଠି ବି ତାଙ୍କର ମାନେ ଓଡ଼ିଶାର ଡେଭଲପମେଣ୍ଟ ବିଷୟରେ କିଛି ବି ଆମକୁ ଗୋଟେ ବି ଅପରଚ୍ୟୁନିଟି ମିଳେ ନା, ଆମେ ସେଇଟା ଛାଡ଼ୁନା। ସୋ ବହୁତ ପ୍ରାଉଡ ଫିଲ୍ ହଉଥିଲା ଯେତେବେଳେ କୁହାହେଲା କି ଲିପ୍ସା ସ୍ୱାଇଁ ଓଡ଼ିଶାରୁ ୱିନର ହେଲେ। ଆମର ଯିଏ ଫାର୍ଷ୍ଟ ରନର୍ସ ଅପ୍ ହେଲେ, ସିଏ ବି ଓଡ଼ିଶାରୁ, ଆଉ ସେ କଟକରୁ, ସେ ବି ମୋର ଗୋଟେ ଫ୍ରେଣ୍ଡ, ଆଉ କାଫି ଓଡ଼ିଶାରୁ ବି ଥିଲେ। ତ ଓଡ଼ିଶା ବିଷୟରେ ମୁଁ ଯେତେବେଳେ କହିଲି, ଆଉ ମୁଁ ମୋର ଯୋଉ ଡାନ୍ସ ପରଫର୍ମାନ୍ସଟା ଥିଲା, ସେଥିରେ ବି ମୁଁ ଓଡ଼ିଶୀ ଟିକେ କରିଛି। ମାନେ ମୁଁ mix of classical dance forms କରିଥିଲି, ତ ସେଇଥିରେ ମୁଁ ଓଡ଼ିଶୀ ବି କଲି। ତ ମୁଁ ସେ ଓଡ଼ିଶୀର ଯୋଉ ଅର୍ଣ୍ଣାମେଣ୍ଟ ସେଗୁଡ଼ା ପିନ୍ଧିଥିଲି। ତ ସବୁଆଡ଼ୁ ଯେତେବେଳେ ଓଡ଼ିଶାକୁ ପ୍ରେଜେଣ୍ଟ କରୁଥିଲି ନା, ସେଟା ବହୁତ ହି ବହୁତ ହି ଗର୍ବ ଫିଲ୍ ହଉଥିଲା, ମାନେ ଗୋଟେ ଅନର୍ଡ ଫିଲ୍ ହଉଥିଲା କି ମତେ ଗୋଟେ ମିଳିଛି ଚାନ୍ସ କି ମୁଁ ମୋ ଷ୍ଟେଟକୁ ରିପ୍ରେଜେଣ୍ଟ କରୁଛି। ମୋର ଇଣ୍ଟ୍ରୋଡକ୍ସନରେ ବି ଥିଲା କି "I am born and brought up in Odisha, the land of gods." ତ ଜଗନ୍ନାଥଙ୍କ ଦୟାରୁ ସବୁ ସବୁ ଭଲ ହେଲା। ଆଣ୍ଡ ଆଜି ଯୋଉ ସକ୍ସେସଟା ମୁଁ ପାଇଛି, ସେଇଟା ଜଗନ୍ନାଥ ଆଉ ମୋ ଶାଶୁ ଶ୍ୱଶୁର ବି ବହୁତ ସପୋର୍ଟିଭ, ହଜବେଣ୍ଡ, ଦିଅର ମାନେ, ମା ବାପା, ଭାଇ ଭଉଣୀ ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। I am really blessed.
ବହୁତ ହି ବଢ଼ିଆ ମ୍ୟାଡ଼ାମ। ଆପଣଙ୍କୁ ଯିଏ ବି ଦେଖିବ ପୁରା ସିଏ ବି କହିବ ପୁରା ଆପଣ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ, ପୁରା ବହୁତ ବ୍ୟୁଟିଫୁଲ। ଆପଣଙ୍କର ଫିଟନେସର ରାଜ କ'ଣ? କେମିତି ଆପଣ ନିଜକୁ ପୁରା ସଜେଇ ହୋଇ ମାନେ ସଜେଇକି ଆପଣ ଆସୁଛନ୍ତି, ଫିଟ୍ କେମିତି ରହୁଛନ୍ତି? ଆପଣଙ୍କର 9 ବର୍ଷ ପୁଅ ଆପଣଙ୍କର।
ମୁଁ ତ ଏଇଟା କୁହେ କି ସବୁ ମହିଳା ସୁନ୍ଦର। ଭିତରୁ ସୁନ୍ଦର ହବାଟା ବହୁତ ଇମ୍ପର୍ଟାଣ୍ଟ। ବାହାର ସୁନ୍ଦରତା ଟିକେ ମେଣ୍ଟେନ୍ କରିବାକୁ ପଡ଼େ। Age is just a number. Age ଉପରେ ଯାଆନ୍ତୁନି। ମାନେ ଆପଣଙ୍କ ଯୋଉ ବି ଏଜ୍ ହଉ, ନିଜକୁ ଧର ମେଣ୍ଟେନ୍ କରିବାକୁ ଚାହିଁବେ, ସେଟା ଯେମିତି ହେଲେ ହେଇପାରିବ। ଟିକେ ସମୟ ବାହାର କରିବା କଥା ନିଜ ପାଇଁ, ଟିକେ ଫିଟନେସ୍ ରହିବା କଥା। ଫିଟନେସ୍ ସବୁବେଳେ ନାହିଁ କି ସ୍ଲିମ୍ ରହିବ, ମାନେ ଆପଣ ଫିଟ୍ ଦେଖାଯିବା କଥା। ତ ଯେତେବେଳେ ଆପଣ ଫିଟ୍ ରହିବେ, ଆପଣ ଖାଇବେ ଭଲ, ଏକ୍ସରସାଇଜ କରିବେ। ମୁଁ ଯେମିତି ଡାଏଟିଂ କରେ, ସବୁବେଳେ ଡାଏଟିଂ କରେନି, ମୋ ନିଜ ଇଚ୍ଛାର ଜିନିଷ ବି ଖାଏ।
ତଥାପି ମ୍ୟାଡ଼ାମ, ଆପଣ କୋଉ କୋଉ ଖାଦ୍ୟ ବେଶୀ ଆପଣ ଗ୍ରହଣ କରନ୍ତି ସକାଳେ ଉଠିଲେ ଏବଂ ସନ୍ଧ୍ୟାବେଳେ ଦ୍ୱିପହରରେ?
ମୁଁ ଆକ୍ଚୁଆଲି ଯେହେତୁ ମୁଁ କହିଥିଲି ନା ମୁଁ ଫିଟନେସ୍ ଫ୍ରିକ୍, ତ ସକାଳୁ ମୋ ପୁଅ ସ୍କୁଲ ଗଲା ପରେ ସକାଳ 6ଟାରୁ ଉଠିଯାଏ। ସକାଳ ପୁଅ ସ୍କୁଲ ଗଲା ପରେ ମାନେ ମୁଁ ଆକ୍ଚୁଆଲି ବ୍ଲାକ୍ କଫି ପିଇକି ଗୋଟେ ଯାଏ ଭାରି ଜିମ୍। ଜିମ୍ରେ ଏକ୍ସରସାଇଜ କରିକି ଆପଣ ଯେତେବେଳେ ଝାଳ ନାଳ ପୁରା ହେବେ ନା, ତ ସେଇଟା ଡିଟକ୍ସିଫାଇ କରେ ଆପଣଙ୍କର ବଡିକୁ, ତ ସ୍କିନ୍ଟା ଭଲ ରୁହେ। ତ ମୁଁ ଜିମ୍ କରିକି ଆସିବି, ପଇଡ଼ ପାଣି ନିହାତି ଭାବରେ ସବୁଦିନ, କାହିଁକି ଆମେ ବହୁତ ପ୍ରୋଟିନ୍ ଖାଉ, ତ ପେଟ ଗରମ ହେଇଯାଏ। ତ ପଇଡ଼ ପାଣି ମୁଁ ପିଏ ସବୁଦିନ। ତାପରେ ମୋର ଅନ୍ୟ ମାନେ କାମ ସବୁ କରିକି ବସେ। ବ୍ରେକଫାଷ୍ଟରେ ମୋର ଅବଭିୟସଲି ପ୍ରୋଟିନ୍ ହିଁ ରୁହେ, ସିଝା ଅଣ୍ଡା, ବଟ୍ ଫାଇବର ବି ରୁହେ, ଓଟ୍ସ ବି ରୁହେ।
ସେଟା ବାଲାନ୍ସ ହବା କଥା। ସବୁବେଳେ ପ୍ରୋଟିନ୍ ଖାଇଲେ ବି ଆପଣଙ୍କର ଫାଇବର କମିଯିବ, ରାଇଟ୍? ସେଇଟା ବି କରେ। ତାପରେ lots of vegetables, salads, fruits, beetroot juice ମୁଁ ପିଏ ସବୁଦିନ। ତ ଆକ୍ଚୁଆଲି ମୋର ହେମୋଗ୍ଲୋବିନ୍ ଟିକେ କମ୍ ଥିଲା ଲାଷ୍ଟ ଇୟର, ତ ମୁଁ ସେବେଠୁ ବିଟ୍ରୁଟ୍ ଜୁସ୍ ପିଇବା ଷ୍ଟାର୍ଟ କଲି ଆଣ୍ଡ ଟ୍ରଷ୍ଟ ମି, ହେମୋଗ୍ଲୋବିନ୍ ପୁରା ଠିକ୍ ହେଇଯାଇଛି। ଆଣ୍ଡ ମୁଁ ରେଗୁଲାରଲି ମୌସମ୍ବି ଜୁସ୍ ପିଏ, ସେଇଟା ବି ମୋର ଇମ୍ୟୁନିଟିକୁ ଠିକ୍ ରଖେ ଆଉ ସ୍କିନ୍ ବି ଭଲ ରଖେ, ଏନର୍ଜି ବି ଦିଏ। ତ ରାତିରେ ମୁଁ ବେଶୀ ହେଭି ଖାଏନି। ଚିକେନ୍, ମଟନ୍ ସବୁ ଖାଏ, ସବୁ ଖାଏ, ବଟ୍ ଟିକେ କମ୍।
ଆପଣ ନାରୀମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ହେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ତ ତାଙ୍କ ପାଇଁ ଆପଣ କ'ଣ କହିବା ଚାହିଁବେ? ସେମାନେ କିଭଳି ଘରେ ଯେଉଁ ରହୁଛନ୍ତି, ସେମାନେ କେମିତି ବାହାରକୁ ଆସିପାରିବେ, ନିଜର ହିଡେନ୍ ଟ୍ୟାଲେଣ୍ଟ ଦେଖେଇ ପାରିବେ?
ଆଜିକାଲିକା ନାରୀ ତ ବହୁତ ଟ୍ୟାଲେଣ୍ଟେଡ। ସମସ୍ତଙ୍କ ପାଖରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, ଭେରି ସ୍ମାର୍ଟ। ବାସ୍ ଏଇଟା କି ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯୋଉଟାରେ ବି ପ୍ୟାସନ୍ ଅଛି ଆପଣଙ୍କର, ଯୋଉ ଜିନିଷରେ ବି ଆପଣ ଭଲ ଅଛି, ଯେମିତି ମୁଁ ଏଇଥିରେ ଆସିଛି ପାଜେଣ୍ଟରେ, ମୋତେ ମଡେଲିଂ କରିବାକୁ ଇଚ୍ଛା ଥିଲା ତ ମୁଁ ମଡେଲିଂ କଲି। କାହାକୁ ସିଙ୍ଗିଂର ଇଚ୍ଛା, କାହାକୁ ଡ୍ୟାନ୍ସିଂର ଇଚ୍ଛା, ତ it's never late for anything. ଧର ପ୍ୟାସନ୍ ଅଛି, ଡ୍ରିମ୍ ଅଛି, ଟିକେ ଟାଇମ୍ ବାହାର କରନ୍ତୁ, ଟିକେ ନିଜକୁ ଟାଇମ୍ ଦିଅନ୍ତୁ, ଶିଖନ୍ତୁ କିଛି ଜିନିଷ ଯୋଉଟା ଇଚ୍ଛା କରନ୍ତୁ। ଡେଫିନେଟଲି ସକ୍ସେସ୍ ତ ଆସିବ ହିଁ, ମିଳିବ ହିଁ। ତ ଆମେ ଜାଣିଛୁ, ଆମେ ମହିଳା, ନାରୀ, ଆମର ବହୁତ ରେସ୍ପନ୍ସିବିଲିଟିଜ୍ ଆଉ ସ୍ପେଶାଲି ମ୍ୟାରିଡ୍ ୱୁମେନ୍, ଛୁଆର ରେସ୍ପନ୍ସିବିଲିଟି, ଘରର ରେସ୍ପନ୍ସିବିଲିଟି, ହଜବେଣ୍ଡ, ତାପରେ ଚାକିରି କରୁଛୁ ତ ଚାକିରିର ରେସ୍ପନ୍ସିବିଲିଟି। ଆମେ ଧର ଭାବିବୁ କି ଆମର ଏତେ ରେସ୍ପନ୍ସିବିଲିଟି ତ ଆମେ ଆମର ଡ୍ରିମ୍ ପୁରା କରିବୁନି କି ଆମେ ଆମର ପ୍ୟାସନଟା ଯୋଉଟା ମାରିକି ରହିଯିବୁ। ବାସ୍ ମୁଁ ଏତିକି କହିବି କି କେବେ ବି ହାର ମାନିବନି, ନେଭର ଗିଭ୍ ଅପ୍। ଯାହା ବି ଇଚ୍ଛା, live your dreams. This is one life. ଆଉ ଆମର ଏଇ ଗୋଟେ ଜୀବନରେ ହିଁ ଆମେ ପାଇଛୁ ସବୁ ଅପରଚ୍ୟୁନିଟି। ତ keep yourself fit and live your dreams, live your passion.
ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା ଲିପ୍ସା, ଏଇ ଜର୍ଣ୍ଣିରେ ଆପଣ ସୋସିଆଲ ମିଡିଆରେ କିଛି ହେଲ୍ପ ନେଇଥିଲେ କି? ଫେସବୁକ୍ ବା ୟୁଟ୍ୟୁବରେ ଆପଣ କିଛି ସର୍ଚ୍ଚ କରି ଦେଖିଥିଲେ ଯେ ମୁଁ ଏମିତି ଚାଲିବି, ଏମିତି କଥା କହିବି, ଏମିତି ଲୁକ୍ସ ଦେବି?
ଅଫକୋର୍ସ, ସୋସିଆଲ ମିଡିଆ ମାନେ ଅନଲାଇନ ହିଁ ଆମର ଟ୍ୟୁଟର। ତ ଆମେ ତ ମାନେ ମୁଁ ତ ସବୁ ଜିନିଷ ଶିଖିଛି ଅନଲାଇନରୁ, ଗୁଗଲରୁ, ୟୁଟ୍ୟୁବରୁ। ମୋର ଫାର୍ଷ୍ଟ ହେଲା ୱାକିଂ। ସେଇଟା ବି ମୁଁ ଦେଖିଲି କି କେମିତି ୱାକ୍ କରନ୍ତି, କେମିତି ପୋଜ୍ କରନ୍ତି। ତାପରେ ନ୍ୟୁଟ୍ରିସନ୍ କ'ଣ ହବ, ସ୍କିନ୍ରେ କେତେବେଳେ କିଛି ଯେତେବେଳେ ଆସିଯାଏ ପିମ୍ପଲ୍ କି କ'ଣ, ସେଟା ବି ମୁଁ ସର୍ଚ୍ଚ କରେ କି ସ୍କିନ୍ ଭଲ କେମିତି ରହିବ, କ'ଣ ସପ୍ଲିମେଣ୍ଟସ୍ ଖାଇବି। ଡାନ୍ସ, ମୋର ଯୋଉ ଡାନ୍ସ ପରଫର୍ମାନ୍ସଟା ଥିଲା ସେଇଥିରେ, ସେଇଟା ବି ପୁରା ୟୁଟ୍ୟୁବରୁ ଇନ୍ସପାୟର୍ଡ। ତ ମୁଁ କ୍ଲାସିକାଲ ଡାନ୍ସର ନୁହେଁ, I am a western dancer, but ମୁଁ ଚ୍ୟାଲେଞ୍ଜରେ ଗୋଟେ ନେଇକି ଏଥର ପରଫର୍ମ କରିଥିଲି ସେଇଠି in the talent show classical dance. ତ it was a combination of five classical forms. ତ ସେଇଟା ବି ମୁଁ କେମିତି ଶିଖିଲି? ମୁଁ ୟୁଟ୍ୟୁବରୁ ଦେଖି ଦେଖି ଶିଖିଲି। ତାପରେ ମୋର ଗୋଟେ ସାଙ୍ଗ ଥିଲେ, ସିଏ କଥକ ଡାନ୍ସର, ସିଏ ଟିକେ ମୋତେ ହେଲ୍ପ କଲେ। ଫ୍ୟାସନ୍ ଉପରେ ତ ପୁରା ୟୁଟ୍ୟୁବ ଆଣ୍ଡ ଗୁଗଲରେ ହିଁ ସର୍ଚ୍ଚ କରିକି ହାତ ମାନେ ଯେତିକି ଆମର jewellery, ornaments, outfit, shoes, everything online. ମୋ ପାଇଁ ଏତେ ଟାଇମ୍ ହିଁ ନଥିଲା। ତ ବହୁତ ହି ହେଲ୍ପ ହେଲା ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ବହୁତ ହେଲ୍ପଫୁଲ୍ ଆଜିକାଲି, ଆଜିକା ଡେଟ୍ରେ।
ବହୁତ ହି ବଢ଼ିଆ। ଆଚ୍ଛା ମ୍ୟାଡ଼ାମ, ଯଦି ଆପଣଙ୍କୁ ସୁଯୋଗ ମିଳିବ, ବଲିଉଡ ହଉ ବା ଅଲିଉଡ ହଉ, ଆପଣଙ୍କୁ ଫିଲ୍ମରେ ଆକ୍ଟିଂ କରିବା ପାଇଁ, ଆପଣ ଆକ୍ଟିଂ କରିବେ?
ନା, ଏବେ ଏପର୍ଯ୍ୟନ୍ତ ଏତେ କିଛି ଭାବିନି ଆକ୍ଟିଂ ବିଷୟରେ ଏବେ।
ଆପଣ ତ ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ଆପଣ ପୁରା ବୋଲ୍ଡ ବା ମାନେ ଆପଣଙ୍କର କଥାବାର୍ତ୍ତା ଚାଲି ପୁରା ୟୁନିକ୍ ପୁରା। ଆମେ ଯାହା ଭିଡ଼ିଓ ଦେଖିଲୁ, ଆପଣ ଚାହିଁଲେ ବଲିଉଡରେ ହଉ ବା ଅଲିଉଡରେ ଆପଣ ଆପ୍ଲାଏ କରିପାରିବେ, ଆକ୍ଟିଂ କରିପାରିବେ, ନିଜର ଲୁକ୍ସ ଏବଂ ନିଜର କଳା ଦେଖେଇ ପାରିବେ।
ହଁ, ଦେଖେଇ ହବ କଳା। ମୁଁ କିନ୍ତୁ ଏତେ ପ୍ରିପେୟାର୍ଡ ନାହିଁ ଏବେ ଆକ୍ଟିଂ ପାଇଁ। ମୋର ଏବେ ଗୋଲ୍ ହେଲା କି ମୁଁ ଏଇ ଫ୍ୟାସନ୍ ଲାଇନରେ ଆହୁରି କିଛି କରିବି।
ଇଣ୍ଟରନ୍ୟାସନାଲ ପ୍ୟାଜେଣ୍ଟ ପାଇଁ ଟ୍ରାଏ କରିବି। ମେ ବି ଟିକେ ଟାଇମ୍ ଦେବି ନିଜକୁ, ଆହୁରି ଗ୍ରୁମ୍ କରିବି ନିଜକୁ, ବହୁତ ଜିନିଷ ଶିଖିବି ବର୍ଷେ 2 ବର୍ଷ, ତାପରେ ଇଣ୍ଟରନ୍ୟାସନାଲ ଲେଭେଲର କିଛି ଗୋଟେ ଟ୍ରାଏ କରିବି ଆଉ ଫ୍ୟାସନ୍ ଶୋଜ୍ କରିବି, ରନୱେଜ୍ କରିବି। ବଟ୍ ଏବେ ଆକ୍ଟିଂ ବିଷୟରେ ଏତେ ଭାବିନି। ଫ୍ୟୁଚରରେ ଧର କିଛି ଅପରଚ୍ୟୁନିଟି ମିଳିଲା ଆଉ ମୋତେ ଟିକେ ଟାଇମ୍ ମିଳିଲା, ମୁଁ ଡେଫିନେଟଲି ସେ ଲାଇନରେ ବି ଯିବାକୁ ଚାହିଁବି। କିଛି ଗୋଟେ ନୂଆ ଏକ୍ସପିରିଏନ୍ସ ନା, ସବୁଦିନ କିଛି ନା କିଛି ନୂଆ ଶିଖିବା କଥା, ତ ସେଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ, ସେଇଟା ବି ଦେଖିବା, ଟ୍ରାଏ କରିବା।
ବହୁତ ହି ବଢ଼ିଆ। ଆପଣ ସଫଳ ସ୍ତ୍ରୀ, ସଫଳ ମା, ସଫଳ ବୋହୂ, ତ କେତେ ଖୁସି ଲାଗେ। ଏବଂ ଆପଣଙ୍କର ଏକମାତ୍ର ସ୍ୱାମୀ ମାନେ ଆମର ଭାଇନା କ'ଣ କୁହନ୍ତି ଆପଣଙ୍କୁ, ମାନେ କ'ଣ ଟିପ୍ସ ଦିଅନ୍ତି, ତମେ ଏମିତି ଚାଲ, ଏମିତି ନିଜର ଲୁକ୍ସ ଦିଅ, ଭଲ ପରଫର୍ମ କର, କ'ଣ ଆପଣଙ୍କୁ ମାନେ ଗୁରୁ ଜ୍ଞାନ ମାନେ କ'ଣ ଦିଅନ୍ତି?
ସିଏ ଏଇ ଫ୍ୟାସନ୍ ଲାଇନରୁ ବହୁତ ଦୂରରେ। ସିଏ ଗୋଟେ ଡାଇରେକ୍ଟର ଅଛନ୍ତି ସାଇବର ସିକ୍ୟୁରିଟି। ସେ ପୁରା ପୁରି IT, information technology security ରେ ପୁରା ଅଛନ୍ତି। ତ ଫ୍ୟାସନ୍ ଫ୍ୟାସନରୁ, ବଟ୍ ହଁ, ସେ ବହୁତ କ୍ଲାସି, ମାନେ ସେ ବହୁତ ଟିପ୍ସ ଦିଅନ୍ତି କି ମାନେ ତୁ ମାସି ହନି, କ୍ଲାସି ରହ, ଲୋକଙ୍କର ନଜରରେ ଆସିବୁ, ତୋର ଯୋଉ ଆଉଟଫିଟଟା ଏମିତି ହବା କଥା କି ଫ୍ୟାସନେବଲ ବି ହବା କଥା ଆଉ it should also have some class. ତ ସେ ମୋତେ ବହୁତ ଜିନିଷରେ ଟିପ୍ସ ଦିଅନ୍ତି କି ଏଇ କଲରଟା ତତେ ଭଲ ଲାଗୁନି, ଏଇଟା ବହୁତ ଭଲ ଲାଗୁଛି, ଟିକେ ସଟଲ କଲର ପିନ୍ଧେ, ଏଇ ଡ୍ରେସଟା ଭଲ ଲାଗୁନି, ସେଇଟା ଭଲ ଲାଗୁଛି। ତ ସେ ବହୁତ ଜିନିଷ ମୋତେ ଫିଡବ୍ୟାକ୍ ଦିଅନ୍ତି। ବଟ୍ ବହୁତ ହଁ ସପୋର୍ଟ କରିଛନ୍ତି। ତାଙ୍କର ଟ୍ରାଭେଲିଂ ଜବ୍ ତ ସେ ମୋଷ୍ଟଲି ଟ୍ରାଭେଲ୍ ହିଁ କରନ୍ତି, ତ ସେ ରେସ୍ପନ୍ସିବିଲିଟିଟା ବି ମୋ ଉପରେ ଏକ୍ସଟ୍ରା ପଡ଼ିଯାଏ ଘରେ ଛୁଆର ଆଉ ଘରର ସବୁ ଦେଖିବା ପାଇଁ, କାହିଁକି ସିଏ ଏବେ ବି ଆବୁଧାବିରେ ଅଛନ୍ତି। ବଟ୍ ଦୂରରେ ରହିକି ବି ସେ ବହୁତ ସପୋର୍ଟ କରନ୍ତି। ମୋତେ ଖାଲି ଏତିକି କୁହନ୍ତି କି ଧର ତୁ ମ୍ୟାନେଜ କରିପାରୁଛୁ ସବୁ କିଛି ଠିକ୍ ସେ, ଘର, ଛୁଆ, ତୋର ଚାକିରି ଆଉ ଏସବୁ ଜିନିଷ, ଧର ସବୁ ମ୍ୟାନେଜ କରିପାରୁଛୁ, then go ahead and do it, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ପଛରେ ଆସି କହିବୁନି କି ମୋ ଦ୍ୱାରା ହେଲାନି, ମୁଁ ବିମାର ପଡ଼ିଗଲି, ମୁଁ ଥକିଗଲି, ଏଇଗୁଡ଼ା ସବୁ ଆସିକି କହିବୁନି। And you are smart enough, ତୁ ଡେଡିକେସନରେ ସବୁ ଜିନିଷ କରିବୁ ଧର କରେ।
ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା, ବାହାଘର ପୂର୍ବରୁ ଗୋଟେ ଲୁକ୍, ବାହାଘର ପରେ ନିଜକୁ ପୁରା ମଡର୍ନ କଲେ, ପୁରା ନିଜକୁ ପୁରା ବୋଲ୍ଡ କଲେ, କ'ଣ ଡିଫରେନ୍ସ ଆପଣ ଦେଖିବାକୁ ମାନେ ପାଉଛନ୍ତି ନିଜ ଭିତରେ?
ବାହାଘର ପୂର୍ବ ଆଉ ବାହାଘର ପରେ କିଛି ନାହିଁ। ମୁଁ ବାହାଘର ପୂର୍ବରେ ବି ଏମିତି ହିଁ ଥିଲି। ବାସ୍ ଏଇଟା ଥିଲା କି ବାହାଘର ପୂର୍ବରୁ ବାପା ସବୁବେଳେ କହୁଥିଲେ କି ପାଠ ପଢ଼େ। ତ ମୁଁ ଛୋଟବେଳୁ ହିଁ ବହୁତ ଷ୍ଟେଜ ଓରିଏଣ୍ଟେଡ, ମାନେ ମୁଁ ସବୁବେଳେ ଡାନ୍ସ ପରଫର୍ମାନ୍ସ କରେ ସ୍କୁଲସରେ, କଲେଜେସରେ, ଫେମସ୍ ଥାଏ ସବୁବେଳେ ଡାନ୍ସ ୱାନ୍ସ ପାଇଁ। ବହୁତ ଆଉଟୱାର୍ଡ, ମାନେ ଆଉଟୱାର୍ଡ, କନଫିଡେଣ୍ଟ, ସବୁବେଳେ ଲୋକଙ୍କ ସାଙ୍ଗରେ ମିଶିବା ଗପିବା ମୋତେ ଭଲ ଲାଗେ ମୂଳରୁ, ଛୋଟବେଳୁ। ବଟ୍ ଏଇ ଲାଇନରେ ବି, ଫ୍ୟାସନରେ ବି ମୁଁ ପଶିବାକୁ ଚେଷ୍ଟା କରିଥିଲି। ଇଣ୍ଟରାକ୍ଟ କ୍ଲବ୍, ରୋଟ୍ରାକ୍ଟ କ୍ଲବ୍, ଏଇସବୁ ରେ ଛୋଟ ମୋଟ ମଡେଲିଂ ଶୋଜ୍ କରିଥିଲି ସେ ଟାଇମ୍ରେ। କିନ୍ତୁ ବାପା କହିଲେ କି ପାଠ ପଢ଼ିଦେ, କାହିଁକିନା ସେଇଟା ହେଲା ବହୁତ ଇମ୍ପର୍ଟାଣ୍ଟ ଲାଇଫରେ, ତାପରେ ତୁ ଯାହା କରୁଛୁ କରେ, ପାଠ ଆଗେ ପଢ଼େ। ତ ସେଥିପାଇଁ ଟିକେ ମାନେ ଇଞ୍ଜିନିୟରିଂ କଲି, MBA କଲି। ତ ମୋର ୟଙ୍ଗ ଲାଇଫଟା ପାଠ ପଢ଼ାରେ ପଳେଇଲା। ତାପରେ ବାହାଘର ହେଇଗଲା। ବାହାଘର ହେଲା ପରେ ଚାକିରି ଆଉ ଛୁଆ ହେଇଗଲା, ଫ୍ୟାମିଲି, ସେସବୁରେ ଫେର ଥରେ ଟିକେ ବିଜି ରହିଗଲି। ତ ଏଇ ଜିନିଷ ଗୁଡ଼ା ଟିକେ ସାଇଡ୍ ହେଇଗଲା। ବଟ୍ ସେଇ କ୍ୟାରେକ୍ଟରଟା ଥିଲା ମୋ ଦେହରେ, ସେଇଟା ତ ବାଇ ବର୍ଥ ମୋର। ଏବେ ମୋତେ ଟିକେ ଟାଇମ୍ ମିଳିଲା, ମୋ ପୁଅ ଟିକେ ବଡ଼ ହେଇଗଲା, ଇଣ୍ଡିପେଣ୍ଡେଣ୍ଟଲି ଜିନିଷ କରୁଛି, ତ ମୁଁ କହିଲି କି ଏବେ this is the right time to pursue my passion and live my dreams.
Thank you so much, Lipsa madam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ଆପଣଙ୍କର ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ଏମିତି ସାକାର କରି ଚାଲନ୍ତୁ। ଗୋଟେ ପରେ ଗୋଟେ ସବୁ ଟ୍ରଫି ନେଇକି ଆସନ୍ତୁ ଏବଂ ଓଡିଶା ପାଇଁ ଗର୍ବ ଗୌରବ ନେଇକି ଆସନ୍ତୁ।
Thank you so much. ମୁଁ ବହୁତ ହି ଖୁସି କି ମାନେ ଏଇଠି କଭର ହେଲା ମୋର ଷ୍ଟୋରିଟା ଆଣ୍ଡ ଗୋଟେ ଅପରଚ୍ୟୁନିଟି ମିଳିଲା କି ମୁଁ କହିବି ମୋର କ'ଣ, ମାନେ what all challenges that I have faced. It is not just a world of glamour. ଲୋକ କୁହନ୍ତି ନା ଗ୍ଲାମରସ୍, କ'ଣ ଥିବ, ବହୁତ ଇଜି ଥିବ, କରିଦେଇଥିବେ, କିନ୍ତୁ କିଛି ବି ଇଜିଲି ସକ୍ସେସ୍ ତ ମିଳେନି, ବହୁତ ହାର୍ଡୱାର୍କ ରହେ। ବଟ୍ ଏଇଆ ଖାଲି କହିବି ସମସ୍ତଙ୍କୁ କି ନିଜ ପ୍ୟାସନକୁ, ନିଜ ଡ୍ରିମ୍କୁ କେବେ ବି ଛାଡ଼ିବେନି। ସବୁ ଜିନିଷର ଗୋଟେ ରାଇଟ୍ ଟାଇମ୍ ଆସିବ। Please keep doing it, never give up. Thank you.
କଟକରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।